ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ପପୁ ପମ୍ପମ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ହେବ ପପୁ ନିଜ ପୁଅଙ୍କୁ ସୋସିଆଲ ମିଡ଼ିଆରୁ ବା ନିଜ ଫ୍ୟାନ୍ମାନଙ୍କ ଠାରୁ ଲୁଚେଇ ରଖିଛନ୍ତି। ଆଉ ଏହାର ପଛର ମୁଖ୍ୟ କାରଣ କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଦୀର୍ଘ 15 ବର୍ଷ ଧରି ଓଲିଉଡ଼ର କମେଡ଼ିଆନ୍ କ୍ୟାରେକ୍ଟରରେ ରାଜ କରିଆସିଛନ୍ତି ପପୁ ପମ୍ପମ୍। ତ ବର୍ତ୍ତମାନ ସମୟରେ ପପୁ ବହୁତ ସାରା ରିଆଲିଟି ଶୋର ଅଭିନୟ କରିବା ଛଡ଼ା ବହୁତ ସାରା ଆଲବମ୍ରେ ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। ଆଉ ବହୁତ ସମୟରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆକ୍ଟିଭ୍ ରହିଥିବାର ପପୁ ନଜର ଆସିଛନ୍ତି। ତାହେଲେ ଏଥି ସତ୍ତ୍ୱେ ବି ପପୁ ନିଜ ପରିବାର ଲୋକଙ୍କର ଫଟୋ ବା ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଥାନ୍ତି, ଯେଉଁଥିରେ ସେ ତାଙ୍କ ସ୍ତ୍ରୀ ଓ ତାଙ୍କ ଝିଅଙ୍କୁ ସବୁବେଳେ ଦେଖାଇଥାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରୁ ନିଜ ପୁଅଙ୍କୁ ସବୁବେଳେ ଦୂରେଇ ରଖିଥିଲେ ପପୁ ପମ୍ପମ୍। ତ ଏହା ପଛର ମୁଖ୍ୟ କାରଣଟି ହେଉଛି, ଆଗାମୀ ଦିନମାନଙ୍କରେ ପପୁଙ୍କ ପୁଅ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଗୋଟେ ଲିଡ୍ ଆକ୍ଟରରେ ଅଭିନୟ କରିବେ ବୋଲି ପପୁ କହିଛନ୍ତି। ତ ସେଥିପାଇଁ ଲୋକମାନଙ୍କର, ଫ୍ୟାନ୍ମାନଙ୍କର ବା ଲୋକମାନଙ୍କର ଭଲ ପାଇବା ତାଙ୍କ ପ୍ରତି କମିଯିବ। ତ ସେଥିପାଇଁ ସେ ତାଙ୍କୁ ପୂର୍ବରୁ ହିଁ ସୋସିଆଲ ମିଡ଼ିଆରୁ ଦୂରରେ ରଖିଛନ୍ତି। ଆଉ ଗୋଟିଏ ସରପ୍ରାଇଜ୍ ପ୍ୟାକେଜ୍ ଭାବରେ ଓଡ଼ିଶାର ଦର୍ଶକମାନଙ୍କ ଆଗରେ ପ୍ରକାଶ କରିବେ ବୋଲି ସେ କହିଛନ୍ତି। ତ ପପୁଙ୍କ ପୁଅ ବର୍ତ୍ତମାନ ସମୟରେ 17 ବର୍ଷ ବୟସର ହୋଇଯାଇଛନ୍ତି ଆଉ ତାଙ୍କ ପାଠପଢ଼ା ବର୍ତ୍ତମାନ ସମୟରେ ଚାଲିଛି। ତ ଆଗାମୀ ଦିନମାନଙ୍କରେ ପପୁଙ୍କ ପୁଅଙ୍କୁ ନେଇ ଗୋଟିଏ ନୂଆ ଫିଲ୍ମଟିଏ ଆସିବା ପାଇଁ ଯାଉଛି, ଯେଉଁଥିରେ ତାଙ୍କ ପୁଅ ଗୋଟିଏ ଲିଡ୍ କ୍ୟାରେକ୍ଟରରେ ନଜର ଆସିବେ ଆଉ ଆପଣମାନେ ତାଙ୍କୁ ଜବରଦସ୍ତ ଅଭିନୟ କରିଥିବାର ଏହି ଫିଲ୍ମରେ ଦେଖିବାକୁ ପାଇବେ। ତାହେଲେ ଆଶା କରାଯାଉଛି କି ବାପାଙ୍କ ଭଳି ମଲ୍ଟି ଟ୍ୟାଲେଣ୍ଟେଡ଼ ହୋଇଥିବେ ପପୁଙ୍କର ପୁଅ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାଙ୍କର ଅଭିନୟ ବା ପପୁଙ୍କ ଅଭିନୟ ଦେଖିବା ପାଇଁ ଆଉ ତାଙ୍କ ଜବରଦସ୍ତ କମେଡ଼ି ଦେଖିବା ପାଇଁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।